ଏତେ ଦିନ ହେଲା ଚାଲିବା ଏକ୍ସରସାଇଜ ଠିକ୍ ସେ କରିନି। ତ କାଲି ପରଦିନ 2 ଘଣ୍ଟା ଚାଲିଥିଲି, ଆଉ ଚାଲିବା ଏକ୍ସରସାଇଜ କରିନି। ଆଜି ପୁରା କାଦୁଅ ହେଇନି, ଶୁଖି ଯାଇଛି। ସେଇ ଲାଷ୍ଟରେ ଅଳ୍ପ ଟିକେ ଅଛି, ସେଇଟା 4-5 ଥର ସେଇଠି ଚାଲିଲେ ପୁରା ଶୁଖିଯିବ। ପ୍ରୋବ୍ଲେମ୍ ହେଲା ତ 4 ମାସ ପରେ ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ବି କମ୍ ଏକ୍ସରସାଇଜ କରୁଥିଲି, ଘଣ୍ଟାଟେ 2 ଘଣ୍ଟା ଏମିତି କରୁଥିଲି, ଯାହାଦ୍ୱାରା କି ଠିକ୍ ସେ ରିକଭରି ହେଉନଥିଲା। ତ ସେ ଯେଉଁ ପାଇପ୍ରେ ଛିଡ଼ା ଉଠି ହେଉନଥିଲା କି ଚାଲି ବି ହେଉନଥିଲା, ଗୋଡ଼ ପୁରା ଟେକି ହେଉନଥିଲା। ମେଡ଼ିକାଲରେ ଯେଉଁ ସ୍ଲାବ୍ ଦେଇଥିଲେ କାଠର ଗୋଟେ ତିଆରି। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ସାଙ୍ଗମାନେ, ତ 8-9 ଦିନ ପରେ ଆଜି ବର୍ଷା କମିଛି, ମେଘୁଆ ପାଗ ବି ନାହିଁ। ତ ଆଜି ଚାଲିବା ଏକ୍ସରସାଇଜ କରିବି। ଏତେ ଦିନ ହେଲା ଚାଲିବା ଏକ୍ସରସାଇଜ ଠିକ୍ ସେ କରିନି। ତ କାଲି ପରଦିନ 2 ଘଣ୍ଟା ଚାଲିଥିଲି, ଆଉ ଚାଲିବା ଏକ୍ସରସାଇଜ କରିନି। ଆଜି ପୁରା କାଦୁଅ ହେଇନି, ଶୁଖି ଯାଇଛି। ସେଇ ଲାଷ୍ଟରେ ଅଳ୍ପ ଟିକେ ଅଛି, ସେଇଟା 4-5 ଥର ସେଇଠି ଚାଲିଲେ ପୁରା ଶୁଖିଯିବ। ତ ରୁମ୍ ଭିତରେ ରହିକି ବି ବହୁତ ବୋର୍ ଲାଗୁଥିଲା। ଏତେ ଦିନ ହେଲା ବାହାରେ ବାହାରିବାକୁ ହେଉନଥିଲା। ବର୍ଷା କମିବାର ନାଁ ନେଉନଥିଲା, ଏମିତି କଣ୍ଟିନ୍ୟୁ ବର୍ଷା ହେଉଥିଲା। ତ କେତେବେଳେ ଏମିତି କମୁଥିଲା, ଅଧଘଣ୍ଟା ପରେ ପୁଣି ବର୍ଷା ହେଉଥିଲା। 2 ଦିନ ହେଲା ପାଣି ବି ଗାଧେଇନି। ବାହାରେ ତ ବାହାରିବା ପାଇଁ ହେଉନଥିଲା, ତ ସେଥିପାଇଁ 2 ଦିନ ହେଲା ଗାଧେଇନି। ତ ଆଜି ଏବେ 8ଟାଠୁ ଚାଲିବା ଏକ୍ସରସାଇଜ କରିବି 11ଟା ପର୍ଯ୍ୟନ୍ତ, 9ଟା, 10ଟା, 11ଟା, 3 ଘଣ୍ଟା। ତାପରେ ରୁମକୁ ଯାଇକି ଖାଇକି ରେଷ୍ଟ ନେବି, ବେଡ଼ରେ ଏକ୍ସରସାଇଜ କରିବି। ରୁମ୍ ଭିତରେ ଯେଉଁ ଯେଉଁ ଏକ୍ସରସାଇଜ, ସେଇ ଏକ୍ସରସାଇଜ ସାରିକି 4ଟାରେ ପୁଣି ବାହାରିବି। ଯଦି ବର୍ଷା ହବନି ତାହେଲେ ବାହାରିବି, ଆଉ ଯଦି ବର୍ଷା ହେଉଥିବ ତାହେଲେ ବାହାରି ହବନି। ତ ବାହୁଡ଼ା ରଥଯାତ୍ରାଠୁ ବର୍ଷା ଆରମ୍ଭ କରିଥିଲା, ଆଜି କମିଛି। ତ କେତେବେଳେ ପୁଣି ବି ହେଇପାରେ ବର୍ଷା। ତ ଏତିକି ଯାଇ ଚାଲି ହେଉଛି, ଆଉ ଟିକେ ଶୁଖିନି, କାଦୁଅ ହେଇଯାଇଛି। ତ ସାଙ୍ଗମାନେ, ଏଇ ଯୋଉ କାଦୁଅ ହେଇଛି ଆଗକୁ ଯିବିନି। ଯଦି 2-3 ଥର ସେଠି ଚାଲିବା ଏକ୍ସରସାଇଜ କରିବି, ପୁଣି ଅଧିକା କାଦୁଅ ହବ। ତ ଆଉ ଟିକେ ପରେ ତ ସେଇଟା ଶୁଖିଯିବ। ତ ସେଇ ପର୍ଯ୍ୟନ୍ତ ସେପଟେ ଯିବିନି ଆଗକୁ, ଏବେ ପଛକୁ ଯିବି। ତ ଆଜି ଚାଲିବା ଏକ୍ସରସାଇଜ ଅଧିକା କରିହେବ, ବର୍ଷା ଯଦି ହବନି। ଏମିତିରେ ବି ତ ଅନ୍ଧାର ଏତେ ନାହିଁ, ମେଘୁଆ ପାଗ ନାହିଁ। ତ 2-3 ଘଣ୍ଟା ବର୍ଷା ନହେଲେ ଏଠି କଣ୍ଟିନ୍ୟୁ ଚାଲି ହେବ। ପୁଣି ଉପର ବେଳା ଯଦି ବର୍ଷା ହେବ ତାହେଲେ ଚାଲି ହେବନି।
ଏଇଠି ବି ଏମିତି ଛିଡ଼ା ଉଠିବାକୁ ପଡ଼ିବ ଅଣ୍ଟାର ବାଲାନ୍ସ ପାଇଁ। ଏବେ ତ ଟାଇମ୍ ନାହିଁ, ବର୍ଷା ବି ଆସିପାରେ, ତ ଏବେ ଖାଲି ଚାଲିବା ଏକ୍ସରସାଇଜ ହିଁ କରିବି। ଯଦି ଆଜି ବର୍ଷା ହେବନି, ତାହେଲେ ଏଇଠି ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରିବି। ହାତ ଛାଡ଼ିକି ରହି ହେଉନି ଏବେ ଯାଏଁ ବି। ଏଇଠି 1.5 ଘଣ୍ଟା 2 ଘଣ୍ଟା ଏମିତି ଚାଲିଲେ 15ରୁ 20 ସେକେଣ୍ଡ ହାତ ଛାଡ଼ିକି ରହି ହେଉଛି, ନହେଲେ ଛାଡ଼ିକି ରହି ହେଉନି। ସାଙ୍ଗମାନେ, ଏବେ ପୁଣି ଆଗକୁ ଯିବି, ତ ଚାଲିବା ଏକ୍ସରସାଇଜ କରିବି ର। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସାରିକି ଗାଧେଇକି ପଳେଇ ଆସିଲି। 10ଟା ହେଇଛି, 11ଟା ଯାଏଁ ଚାଲିଥାନ୍ତି, କିନ୍ତୁ ମା ଏବେ ଜମିକୁ ପଳେଇବେ। ତାପରେ ଉପରେ ହ୍ୱିଲଚେୟାର ଚଢ଼େଇବାଟା ଜଣେ ହଉନି, ତ ସେଥିପାଇଁ ପଳେଇ ଆସିଲି ଗାଧେଇକି। 10ଟା ଅଧେ ହେଇଛି। ତ ବସିକି ମୁଢ଼ି ଖାଉଛି। ଗାଧେଇକି ଠାକୁର ପୂଜା ବି କରିସାରିଲେଣି। ଏଇଠି ରଖିଛି ଠାକୁରଙ୍କୁ, ଗାଧେଇ ସାରିକି ପୂଜା କରିଦେଲି। ତ ଏଇଠି ରଖିଛି ଠାକୁରଙ୍କୁ, ପୂଜା ବି କରିସାରିଲିଣି। 2 ଦିନ ହେଲା ମୁଁ ପୂଜା କରିନଥିଲି, ମା ପୂଜା କରିଥିଲେ। ବର୍ଷା ହଉଥିଲା ଅଧିକା, ଗାଧେଇବା ପାଇଁ ହଉନଥିଲା। ତ ସକାଳଠୁ କିଛି ଖାଉନି, ଜଳଖିଆ ବି ନାହିଁ। ଗାଧେଇ ସାରିଲା ପରେ ହିଁ ଖାଉଛି ଭାତ। ଆଜି ରବିବାର, ମୁଢ଼ି ବୁଲେଇବା ପାଇଁ ଆଣିଥିଲେ, ତ ମୁଢ଼ି ରଖିଛନ୍ତି। ରବିବାର ଗାଁରେ ହାଟ ବସେ, ତ ଏଇ ଯୋଉ ମୁଢ଼ି ବାଲା ହାଟକୁ ଆଣିଥାନ୍ତି, ଫାଷ୍ଟ ଗାଁରେ ବୁଲାନ୍ତି। ତ ଘର ଆଡ଼େ ମୁଢ଼ି ବାଲା ଆସିଥିଲା, ରଖିଛନ୍ତି ମା, ବର୍ତ୍ତମାନ ଖାଉଛି ଏବେ। ତ ସାଙ୍ଗମାନେ, ଏଇ ଯୋଉ ମେରୁଦଣ୍ଡରେ ଆଘାତ, ବାଇକ୍ର ପଛପଟେ ବସିଥିଲି, ତ ଆଉ ଜଣେ ଡ୍ରାଇଭିଂ କରୁଥିଲା। ଟର୍ନିଂ ଥିଲା ସେଇଠି, ଗାଡ଼ି ଟିକେ ସ୍ପିଡ଼ ଥିଲା, ଟର୍ଣ୍ଣରେ ଗାଡ଼ି ସ୍ଲିପ୍ ହେଇଗଲା, ତ ସେଇଠୁ ପଡ଼ିଯାଇଥିଲି, ମେରୁଦଣ୍ଡରେ ଆଘାତ ହେଇଥିଲା। ତାପରେ ସର୍ଜରୀ କରାଗଲା। ସର୍ଜରୀ ପରେ ଘରେ ଏମିତି ରହିଥିଲି ବର୍ଷେ। ତାପରେ ଫିଜିଓଥେରାପି ପାଇଁ ମେଡ଼ିକାଲ ଗଲି। ମେଡ଼ିକାଲରେ ବି ଅଧିକା ଦିନ ରହିହେଲାନି, ପାଖରେ ରହିବା ଲୋକର ଅସୁବିଧା ହେଲା, କାହିଁକିନା ଘର ଆଡ଼େ ବି ତାଙ୍କର କାମ ଥିଲା। ଦେନ୍ ପଇସାର ବି ବହୁତ ପ୍ରୋବ୍ଲେମ୍ ହେଲା। ତ 4 ମାସ ପରେ ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ବି କମ୍ ଏକ୍ସରସାଇଜ କରୁଥିଲି, ଘଣ୍ଟାଟେ 2 ଘଣ୍ଟା ଏମିତି କରୁଥିଲି, ଯାହାଦ୍ୱାରା କି ଠିକ୍ସେ ରିକଭରି ହେଉନଥିଲା। ତ ସେ ଯେଉଁ ପାଇପ୍ରେ ଛିଡ଼ା ଉଠି ହେଉନଥିଲା କି ଚାଲି ବି ହେଉନଥିଲା, ଗୋଡ଼ ପୁରା ଟେକି ହେଉନଥିଲା। ମେଡ଼ିକାଲରେ ଯେଉଁ ସ୍ଲାବ୍ ଦେଇଥିଲେ, କାଠର ଗୋଟେ ତିଆରି ହେଇଥିଲା ସ୍ଲାବ୍, ସେଇ ସ୍ଲାବ୍ ଲଗାଇକି ଚାଲିବା ପ୍ରାକ୍ଟିସ୍ କରୁଥିଲି। ଦେନ୍ ସେ ଯେଉଁ ସ୍ଲାବ୍ଟା ଲେଫ୍ଟ ଗୋଡ଼ର, ସେଇଟା ଭାଙ୍ଗିଗଲା। ଭାଙ୍ଗିଗଲାରୁ ଆଉ ସେ ସ୍ଲାବ୍ ତିଆରି କରିଲିନି, କରିହେଲା ନାହିଁ। ଦେନ୍ ମୁଁ ନିଜେ ଛିଡ଼ା ଉଠିବା ପାଇଁ ଟ୍ରାଏ କଲି, ହେଉନଥିଲା। ଆଣ୍ଠୁକୁ ଏମିତି ଧରୁଥିଲି ଆଗରୁ, ତାପରେ ଛିଡ଼ା ଉଠିଥିଲି। ଆସ୍ତେ ଆସ୍ତେ ଆଣ୍ଠୁ ଛାଡ଼ିଲେ, ତାପରେ ଛିଡ଼ା ଉଠିଲି। ପୁଣି ଆଗକୁ ପାଦ ପକାଇବାକୁ ଚେଷ୍ଟା କଲି, କିନ୍ତୁ ପାଦ ପକାଇ ବି ହେଉନଥିଲା। ପାଦ ପକାଇଲେ ଆଣ୍ଠୁ ପୁରା ଲକ୍ ହେଉନଥିଲା। ଏବେ ଆସ୍ତେ ଆସ୍ତେ ସେ ଯେଉଁ ଏକ୍ସରସାଇଜ କଲି, ଏବେ ପାଇପ୍ ଧରିକି ନିଜେ ଚାଲିପାରୁଛି। ମେଡ଼ିକାଲରେ ଯେଉଁ ଯେଉଁ ଏକ୍ସରସାଇଜ ଡକ୍ଟର କହିଥିଲେ, ସେଇ ଏକ୍ସରସାଇଜ କରୁଛି। ନହେଲେ ଆଗରୁ କମ୍ ଏକ୍ସରସାଇଜ କରୁଥିଲି। ମୋବାଇଲରେ ଗେମ୍ ଖେଳୁଥିଲି। ତାପରେ ଫେସବୁକ୍, ଇନଷ୍ଟା ଏଇସବୁରେ ଅଧିକା ଟାଇମ୍ ଦେଉଥିଲି, କମ୍ ରିକଭରି ହେଉଥିଲା। ତାପରେ ଏଇ ଯେଉଁ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରିର ରିକଭରି ୟୁଟ୍ୟୁବରେ ଦେଖିଲି ଯେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରିର ରିକଭରି କେବଳ ଫିଜିଓଥେରାପିର ଏକ୍ସରସାଇଜ୍ କରିବା ଦ୍ୱାରା ହିଁ ରିକଭରି ହୁଏ। ସେଇଟା ବି ଯେତେ ଏକ୍ସରସାଇଜ୍ କରିବେ ବି ସେତିକି ରିକଭରି ହେବ। ତାପରେ ସେଇ ଯେଉଁ ଫେସବୁକ୍ ଏଇଟା ଯାକ ଡିଲିଟ୍ କରିଦେଲି। ଏବେ କମ୍ ଦେଖୁଛି ମୋବାଇଲ, କେତେବେଳେ କେମିତି ଟାଇମ୍ ମିଳିଲେ ବ୍ଲଗ୍ କରୁଛି, ନହେଲେ କରୁନି। ଏମିତିରେ ବୁଟି ପାଖରେ ଥିବାର ଅଛି, ସିଏ ଯଦି ପାଖରେ ନଥିଲେ ବ୍ଲଗିଂ କରିହେଉନି, କ୍ୟାମେରା ଧରିବାଟା। ନହେଲେ ରୁମ୍ ଭିତରେ ହେଲେ ମୁଁ ଏଇଠି ରଖିକି ବ୍ଲଗିଂ କରିଦେଉଛି। ତ ସେଇ ଦିନଠୁ ହାର୍ଡ଼ ୱାର୍କ କଲି, ଏକ୍ସରସାଇଜ୍ ବହୁତ ଅଧିକା ଟାଇମ୍ ଶୋଉଥିଲି, ଦିନ ସାରା ଶୋଇ ଶୋଇଥିଲି। ତ ସେଇ ଯେଉଁ ଶୋଇବାଟା କମ୍ କଲି। ତ ଆଗରୁ ରାତି 12ଟାରେ ଶୋଉଥିଲି, ଦେନ୍ ସକାଳେ 8ଟା 9ଟାରେ ଉଠୁଥିଲି। ତ ଏବେ 11ଟାରେ ଶୋଇକି ରାତି 4:30ରେ ଉଠୁଛି। ଆଉ 4:30ରୁ 8ଟା ପର୍ଯ୍ୟନ୍ତ ଏଇ ଯେଉଁ ଖଟରେ ଏକ୍ସରସାଇଜ୍ କରୁଛି। 8ଟାରୁ 11ଟା ଯାଏଁ ଚାଲିବା ଏକ୍ସରସାଇଜ୍ କରୁଥିଲି, କିନ୍ତୁ ଏବେ ମା ଆଉ ଘରେ ବି କିଏ ରହୁନାହାନ୍ତି, ଜମିକୁ ପଳେଇ ଯାଉଛନ୍ତି। ତ ସେଇଥିପାଇଁ 10ଟା ଯାଏଁ ଚାଲୁଛି। 10ଟା ପରେ ମା ଜମିକୁ ପଳେଇବେ, ଭିତରକୁ ପଳେଇ ଆସୁଛି। ଚଢ଼ି ହେଉନି ସେଇ ଜାଗାରୁ, ନହେଲେ ଆଉ ଟିକେ ଅଧିକା ସମୟ ଚାଲିଥାନ୍ତି। ତାପରେ 11ଟାଠୁ 12ଟା ଯାଏଁ ହ୍ୱିଲ୍ ଚେୟାରରେ ବସିକି ଏକ୍ସରସାଇଜ୍, ଗୋଡ଼ ହଲେଇବାଟା, ଗୋଡ଼ ଟେକିବାଟା, ଏଇସବୁ ଏକ୍ସରସାଇଜ୍ କରେ। ତାପରେ ଖାଇବି, ଖାଇକି ପୁଣି ଘଣ୍ଟାଟେ ରେଷ୍ଟ ନେବି। 2ଟାରେ ଉଠିକି ପୁଣି 2ଟାଠୁ 4ଟା ଏକ୍ସରସାଇଜ୍ ବେଡ଼୍ରେ। ତାପରେ 4ଟାରୁ 5:30 ବାହାରେ ଚାଲିବା ଏକ୍ସରସାଇଜ୍। 5:30ରୁ 7ଟା ପିଲାଙ୍କୁ ପଢ଼େଇବି। 7ଟାରୁ 8ଟା ପୁଣି ଚାଲିବା ଏକ୍ସରସାଇଜ୍। 8ଟାରୁ 9ଟା ଏଇ ଯେଉଁ ହ୍ୱିଲ୍ ଚେୟାରରେ ବସିକି ତାପରେ ସାଇକେଲିଂ, ପେଡ଼େଲିଂ ଏଇସବୁ ଏକ୍ସରସାଇଜ୍ କରୁଛି। ଏମିତି 10ଟା 11ଟା 10ଟା ହେଉଛି। ତାପରେ ଶୋଇଲା ବେଳକୁ 11ଟା। ତ ଆଗରେ ଦିନ ବେଳେ ଟୋଟାଲି ଏକ୍ସରସାଇଜ୍ କରୁନଥିଲି। କିଏ ଯଦି ଘରେ କରି ହେଲ୍ପ କରୁଥିଲେ କରୁଥିଲି, ନହେଲେ ନାହିଁ। ଦିନ ବେଳେ ବି ଶୋଇ ଶୋଇଥିଲି, ଖାଇକି ପୁରା 10ଟାରେ ଖାଇକି ପୁଣି 4ଟା 3ଟା ଯାଏଁ ଶୋଉଥିଲି। ତ ଏବେ କମ୍ ଶୋଉଛି ଆଉ ଏକ୍ସରସାଇଜ୍ ଅଧିକା କରୁଛି, ଯାହାଦ୍ୱାରା ଆଜି ଏତେ ରିକଭରି ହେଇଛି। ନହେଲେ ମୋବାଇଲରେ ଅଧିକା ଧ୍ୟାନ ଥିଲେ ସେ ଯେଉଁ ପାଇପ୍ ଧରିକି ବି ଆଜି ଚାଲି ହେଇନଥାନ୍ତା। ଆଉ ଘର ଲୋକ ହିଁ ଏକ୍ସରସାଇଜ୍ କରାଉଥିଲେ, ଟୋଟାଲି ମୁଭମେଣ୍ଟ ହେଉନଥିଲା ଗୋଡ଼ର। ଏବେ କିନ୍ତୁ ନିଜେ ଅଧିକା ଏକ୍ସରସାଇଜ୍ କରୁଛି। ଲେଫ୍ଟ ଗୋଡ଼ ଟିକେ ହେଉନି, ଲେଫ୍ଟ ଗୋଡ଼କୁ ଗୋଟେ ଏକ୍ସରସାଇଜ୍ କଲା ବେଳେ ହିଁ ଧରିବାକୁ ପଡ଼ୁଛି, ନହେଲେ ସବୁ ଏକ୍ସରସାଇଜ୍ ନିଜେ କରିପାରୁଛି। ଆଉ କେଉଁ କେଉଁ ଏକ୍ସରସାଇଜ୍ ଘରେ ମା ଏକ୍ସରସାଇଜ୍ କରିଦିଅନ୍ତି, ନହେଲେ ଆମ ଘର ପାଖରେ ଯେଉଁ ବୁଟି କହୁଛି ସିଏ ମୋ ପାଖରେ ରୁହେ, ଏବେ ନାଇଁ ପଳେଇଛି, ଆଜି ସଣ୍ଡେ ବୁଲିବା ପାଇଁ ଯାଇଛି। ତ ସିଏ ଏକ୍ସରସାଇଜ୍ କରିବାରେ ହେଲ୍ପ କରୁଛି। ଯଦି କିଏ ନଥିଲେ ସେ ଯେଉଁ ବ୍ୟାଣ୍ଡେଡ଼ ସାହାଯ୍ୟରେ ବାନ୍ଧିକି ଏକ୍ସରସାଇଜ୍ କରୁଛି। ତ ଏବେ ଅଧିକାଂଶ ଏକ୍ସରସାଇଜ୍ ମୁଁ ନିଜେ ହିଁ କରୁଛି। ତ ଏଇ ଯେଉଁ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରିର ରିକଭରି ପାଇଁ କେବଳ ଏକ୍ସରସାଇଜ୍ ହିଁ ଗୋଟିଏ ରାସ୍ତା। ତ ଏକ୍ସରସାଇଜ୍ ଯେତେ ଅଧିକା କରିବି ଏତେ ରିକଭରି ହେବ, ନହେଲେ ଆଗକୁ ଚାଲି ହେବନି। ତ ସେଇଥିପାଇଁ ଏକ୍ସରସାଇଜ୍ ହିଁ ଅଧିକା କରୁଛି। ବ୍ଲଗ୍ ବି କରିବାକୁ ଟାଇମ୍ ମିଳୁନି, ତ କେବେ କେବେ 2-3 ଦିନ ଛାଡ଼ିକି ବ୍ଲଗିଂ ଆସୁଛି। ଏକ୍ସରସାଇଜିଂ କରୁଛି, ପୁଣି ଏବେ ରେଷ୍ଟ ନେବି ଆଉ ଏକ୍ସରସାଇଜ୍ କରିବି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରଥମେ ମୋର ବ୍ଲଗ୍ଟି ଦେଖିପାରିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।